ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 2 ଜୁନ ମଙ୍ଗଳବାର। ଓଡ଼ିଶା ତଥା ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆଣିଛୁ, ଯାହା ଆପଣମାନେ କେବଳ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ନିଶ୍ଚିତ ଗୋଟିଏ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ରହୁଛି, ଓଡ଼ିଶାରେ ବଢ଼ିବ ତାତି। 5 ତାରିଖ ପର୍ଯ୍ୟନ୍ତ 4 ଡିଗ୍ରୀ ବଢ଼ିବ ତାପମାତ୍ରା, ପ୍ରବଳ ଗୁଳୁଗୁଳି ହେବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଦିନର ତାପମାତ୍ରା ସର୍ବାଧିକ ହେବ। ଏହାଫଳରେ ରାଜ୍ୟରେ ଅନେକ ଗରମ ଗୁଳୁଗୁଳି ଅସହ୍ୟ ମଧ୍ୟ ହୋଇଯିବ। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ହେବ ନାହିଁ। ବିଶେଷ କରି କୁହାଯାଉଥିଲା ଯେଉଁ ବର୍ଷା ହେବ 2 ତାରିଖ ପର୍ଯ୍ୟନ୍ତ ଥିଲା, ତାପରଠୁ ଆଜିଠୁ ପ୍ରବଳ ଗୁଳୁଗୁଳି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଲୋକମାନେ ଭୀଷଣ ଗରମ ଗୁଳୁଗୁଳିର ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଖୁସି ଖବର ଦେଇଛନ୍ତି। 96% ଅଭିଯୋଗର ସମାଧାନ ମଧ୍ୟ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା 18ତମ ଜନ ଅଭିଯୋଗ ଶୁଣାଣିରେ ପ୍ରତ୍ୟେକ ଗରିବ ଲୋକଙ୍କର ବା ଦୁଃଖୀ ଲୋକଙ୍କର ସମସ୍ତର ଅସୁବିଧା ଶୁଣିଛନ୍ତି। ଏପର୍ଯ୍ୟନ୍ତ 16,600ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 14,046ଟି ଅଭିଯୋଗ ସମାଧାନ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ କହିବା ଅନୁସାରେ ମୋଟ ଅଭିଯୋଗର ପ୍ରାୟ 96% ସମାଧାନ ହୋଇଛି। 600ରୁ ଅଧିକ ନୂଆ ଅଭିଯୋଗ ମଧ୍ୟ ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ମାସ ଭିତରେ ସମସ୍ୟାର ସମାଧାନ ହେଉଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଅଶୋକନଗର 2 ନମ୍ବରଟି ହେଉଛି। ଯଦି ଆପଣମାନେ ନିଜର ଅଭିଯୋଗ ବା ନିଜର କୌଣସି ପ୍ରକାର ଅଛି ଅସୁବିଧା, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଆସି ନିଜେ କହିପାରିବେ। ବିଶେଷ କରି ତା ପୂର୍ବରୁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଜନଶୁଣାଣି ପୋର୍ଟାଲରେ ଯାଇକି ଆପଣ ନମ୍ବର, ଆଧାର କାର୍ଡ଼ ଦେଲେ, ପଞ୍ଜୀକରଣ କଲେ ଆପଣ ନିଶ୍ଚିନ୍ତ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀ ସହିତ ମିଟ୍ କରିକି ଆପଣ ନିଜ ସମସ୍ୟା ଜଣାଇ ପାରିବେ। ପରବର୍ତ୍ତୀ ଖବର ରହୁଛି, 3 ମାସ ଭିତରେ ପୂରଣ ହେବ 5000 ନର୍ସିଂ ପଦବୀ। 5000 ନର୍ସିଂ ପଦବୀକୁ ଆସନ୍ତା 3 ମାସରେ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ଆହୁରି ସୁଦୃଢ଼ ହେବ। କେବଳ ନର୍ସିଂ ପଦବୀ ନୁହେଁ, ମେଡିକାଲ କ୍ଷେତ୍ରରେ 5000 ପଦବୀ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, ଯାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଉପହାର। ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାର 28,000 କୋଟି ଟଙ୍କା ପୁଞ୍ଜି ନିବେଶ ସ୍ୱାକ୍ଷର ହୋଇଛି। ଏହା ସିଧାସଳଖ ରାଜ୍ୟରେ ଲାଭ ଯୁବ ଯୁବତୀଙ୍କୁ ମଧ୍ୟ ପାଇବେ। ନୂଆ ନିଯୁକ୍ତି ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ଆହୁରି ଆଶା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବପିଢ଼ିମାନେ ଆଉ କୁଆଡ଼େ ଯିବେ ନାହିଁ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାରେ ନୋଟିସ ବୋର୍ଡରେ ବିଜ୍ଞପ୍ତି ଲଗାଯାଇଛି। ନିର୍ବାଚନ କାର୍ଯ୍ୟସୂଚୀ ଅନୁସାରେ ଆଜିଠାରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଜୁନ୍ 9 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। ସେପରି ଜୁନ୍ 11 ତାରିଖକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଆବଶ୍ୟକ ହେଲେ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ଆୟୋଗ ସୂଚନା ଅନୁସାରେ ଜୁନ୍ 18 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି କରାଯାଇ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ବଢ଼ିଲା ଏଲପିଜି ଗ୍ୟାସ୍ ଦର। ଦିନକୁ ଦିନ ସବୁ ଦର ବଢ଼ି ଚାଲିଛି। 10 ଦିନ ଭିତରେ ପେଟ୍ରୋଲ ଚାରିଥର, 10 ଦିନ ଭିତରେ ଡିଜେଲ ଚାରିଥର, ଅମୁଲ ଗ୍ରୋସରୀଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ସବୁ ଦର ବଢ଼ିଛି। ତା ସହିତ ଗ୍ୟାସ୍ ପୁଣି ବଢ଼ିଛି। ତେବେ ବିଶେଷ କରି କୁହାଯାଉଛି ଯେ ଏବେ 19 କେଜି ସିଲିଣ୍ଡର 53 ଟଙ୍କା 50 ପଇସା ବଢ଼ିଛି। ଏହାଠାରେ ନୂଆ ଦର ହେଇଯାଉଛି 3255। ସେଭଳି 19 କେଜି ସିଲିଣ୍ଡର ଏବେ 5 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 11 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ଏହା ପ୍ରଭାବରେ ଛୋଟ ବ୍ୟବସାୟୀ, ଖାଦ୍ୟ ବ୍ୟବସାୟୀ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେବେ ଗ୍ୟାସ୍ ଦର ବଢ଼ିବା ହେତୁ ହୋଟେଲ ରେଷ୍ଟୁରାଣ୍ଟ ଚଳାଉଥିବା ବ୍ୟବସାୟ ଖର୍ଚ୍ଚ ବଢ଼ୁଛି। କିଛି ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, 16 ବର୍ଷରୁ କମ୍ ପିଲା ସୋସିଆଲ ମିଡିଆ ବ୍ୟାନ୍। ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି, 16 ବର୍ଷର କମ୍ ପିଲା ମୋବାଇଲ ଧରିପାରିବେ ନାହିଁ। ଇନଷ୍ଟା, ଫେସବୁକ୍, ଟିକଟକ୍ ସବୁ କିଛି ବନ୍ଦ। ତେବେ ସେମାନେ ମଧ୍ୟ ଏଥର ସରକାର କହିଛନ୍ତି 80 ଲକ୍ଷରୁ ଅଧିକ ବ୍ୟବହାରକାରୀ ଅଛନ୍ତି, ଯାହାଫଳରେ ଏଥର କୌଣସି ପ୍ରକାର କାମ ଚଳିବ ନାହିଁ। କର୍ଣ୍ଣାଟକ ସରକାର କିଛି ଦିନ ପୂର୍ବରୁ ବନ୍ଦ କରିଥିଲେ। ତାପରେ ବିହାରରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ବନ୍ଦ ହୋଇଥିଲା। ଏବେ ଟୋଟାଲ ମାଲେସିଆରେ ମଧ୍ୟ ଦେଖିବାକୁ ମିଳିଛି। ତ ବିଶେଷ କରି 21 କୋଟି ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ଯଦି ବାରମ୍ବାର ନିୟମ ଉଲ୍ଲଂଘନ କରିବେ। ଏ ନେଇକି ମଧ୍ୟ ପିଲାଙ୍କର ଭବିଷ୍ୟତକୁ ନେଇକି ସରକାର କହିଛନ୍ତି ଏସବୁ ବନ୍ଦ କରିବା ନିହାତି ଜରୁରୀ। ତେବେ WHO କହିଛି ମଧ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ବିଶେଷ କରି ବେଶୀ ମୋବାଇଲ ୟୁଜ୍ କରିବା ଯୋଗୁରୁ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଇଲେକ୍ଟ୍ରିକ ଗାଡ଼ି ଇଭି ବ୍ୟବହାରକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୁହାଯାଉଛି ଏଥର ସରକାରୀ କ୍ଷେତ୍ରରେ ଇଭି ଗାଡ଼ି ବ୍ୟବହାର କରାଯିବ। ଇଭି ଗାଡ଼ି ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଛି।
ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି, ବିଚାରପତି, ମନ୍ତ୍ରୀମାନଙ୍କ ପାଇଁ 30 ଲକ୍ଷ ଟଙ୍କାର ଇଭି ଗାଡ଼ି କିଣାଯିବ। ସେହିପରି ମୁଖ୍ୟ ସଚିବ, ଉନ୍ନୟନ କମିଶନ, ଅତିରିକ୍ତ ସଚିବ ଏବଂ ପ୍ରମୁଖ ସଚିବ, ସଚିବ ସ୍ତର ଅଧିକାରୀମାନେ 25 ଲକ୍ଷ ଟଙ୍କାର ଇଭି ଗାଡ଼ି ଚଳାଇ ପାରିବେ। ଜିଲ୍ଲାପାଳ ଏବଂ ଏସ୍ପି ଏବଂ ସର୍ବାଧିକ 20 ଲକ୍ଷ ଟଙ୍କାର ଇଭି ଗାଡ଼ି କିଣିବେ। ତା ସହିତ ଏହି ନିୟମ ରାଜ୍ୟ ସରକାର ଅଧୀନରେ ବିଶ୍ୱବିଦ୍ୟାଳୟ, ସୋସାଇଟି, ଅନ୍ୟାନ୍ୟ ସଂସ୍ଥା ପାଇଁ ଲାଗୁ ହେବ। ଅର୍ଥ ବିଭାଗ କେବଳ ଟାଟା, ମହିନ୍ଦ୍ରା, ମାରୁତି କମ୍ପାନୀ ଇଭି ଗାଡ଼ି କିଣିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ECLGS 5.0 ଯୋଜନାକୁ ମଞ୍ଜୁର କରିଛନ୍ତି। ଏସିଆର ସଙ୍କଟ ଯୋଗୁଁ ବ୍ୟବସାୟରେ ଟଙ୍କା ଅଭାବ ଦେଖାଯାଉଛି। MSME ଯୋଜନା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟମପତି ପାଇଁ 100% ଗ୍ୟାରେଣ୍ଟି ସୁବିଧା ମିଳିବ। ଅଣ MSME ବା ବିମାନ କ୍ଷେତ୍ର ପାଇଁ କି 90% ଗ୍ୟାରେଣ୍ଟି ମିଳିବ। ଏହି ଯୋଜନାରେ କୌଣସି ଗ୍ୟାରେଣ୍ଟି ଫି ଦେବାକୁ ପଡ଼ିବ ନାହିଁ। 100 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଋଣ ପାଇପାରିବେ। ବିମାନ କମ୍ପାନୀ 1500 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। MSME ବା ଅଣ MSME ଋଣ ଅବଧି ରହିବ 5 ବର୍ଷ। ବିମାନ କ୍ଷେତ୍ର ପାଇଁ ଋଣ ଅବଧି ରହିବ 7 ବର୍ଷ। ଯୋଜନା 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଲାଗୁ ରହିବ। ତେବେ ଏହାଦ୍ୱାରା ବ୍ୟବସାୟୀ ଚାକିରି ଯୋଗାଣ ବ୍ୟବସ୍ଥା ସୁରକ୍ଷିତ ଚାଲିବ। ସବୁଠୁ ବଡ଼ କଥା ହେଉଛି ଯେ ଏଥର ଖାଦ୍ୟ ବ୍ୟବସାୟ ଯେକୌଣସି ବ୍ୟବସାୟୀକୁ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଋଣ ମଧ୍ୟ ଯୋଗାଇ ଦିଆଯିବ। ତା ସହିତ କିଛି ପରସେଣ୍ଟ ମଧ୍ୟ ଛାଡ଼ ରହିଛି। ଯେମିତିକି ଦେଶରେ 578ଟି କେନ୍ଦ୍ରରେ 40ଟି ଖାଦ୍ୟ ସାମଗ୍ରୀ ଦର ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ସବୁକିଛି ଦର ବଢ଼ିବା ଯୋଗୁଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, 13,823 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପୂର୍ତ୍ତ ବିଭାଗ। ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଅବସରରେ 13,823 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେବେ। ଏହା ଫଳରେ ଚାଷୀ, ମହିଳା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ବିଭିନ୍ନ ପ୍ରକାର ନୂଆ ଯୋଜନା ମଧ୍ୟ ଆସୁଛି। କିଛି ଋଣ ଛାଡ଼ ମଧ୍ୟ ହେବାର ଅଛି। SHG ମହିଳାକୁ 10,000 ଟଙ୍କା ମିଳିବ, ତା ପୁଣି ବି ବିନା ଋଣ ସୁଧରେ। ସେ ଯେତିକି ଟଙ୍କା ନେଇଛନ୍ତି ସେତିକି ଟଙ୍କା ସୁଝିବେ। ତା ସହିତ 49ଟି ପ୍ରକଳ୍ପର ମୋଟ 1721 କୋଟି ଟଙ୍କା ଖର୍ଚ୍ଚ ହେବ। 47ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ହେବ। ଏହାଦ୍ୱାରା 5 ଲକ୍ଷ ଯୁବକ ଯୁବତୀକୁ ଚାକିରି ମିଳିବ। ତା ସହିତ ମଧ୍ୟ 14ଟି ପ୍ରକଳ୍ପର କାର୍ଯ୍ୟାଦେଶ ବାକି ଅଛି। ଚାରୋଟି ପ୍ରକଳ୍ପ ଟେଣ୍ଡର ପ୍ରକ୍ରିୟା ସରିଛି। ପ୍ରମୁଖ ପ୍ରକଳ୍ପ ଗୁଡ଼ିକ ଭଞ୍ଜନଗର ଆସ୍କା ରୋଡ, ରିଆମାଳ ବାଇପାସ୍, ବ୍ରହ୍ମପୁର ବାଇପାସ୍, ଖରିଆର ରୋଡ, ପୁରୀ ମାଟିଆପଡ଼ା, ନୟାଗଡ଼ ବାଇପାସ୍, କେସିଙ୍ଗା, ମାଲକାନଗିରି, କନ୍ଦରପୁର, କୋଟପାଡ଼, କୁଆଖିଆ, ଟିଟିଲାଗଡ଼, ବୈତରଣୀ, ନବରଙ୍ଗପୁର ବାଇପାସରେ ହେବ। 96ଟି ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ ହେବ। ମୋଟ 13,823 କୋଟି ଟଙ୍କା ଖର୍ଚ୍ଚ ହେବ। ରାସ୍ତା, ବାଇପାସ୍, ରେଳ, ଓଭରବ୍ରିଜ, ବ୍ରିଜ ନିର୍ମାଣକୁ ପ୍ରାଥମିକତା ଦିଆଯାଇଛି। ତା ସହିତ ଏଥର ମୋଦି ସରକାର ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏ ଜଣକି ବଡ଼ ଉପହାର ଦେଇପାରନ୍ତି। ପରବର୍ତ୍ତୀ ଖବର ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ। 15 ବର୍ଷ ସୂର୍ଯ୍ୟବଂଶୀ ଏବେ କ୍ରିକେଟର ଚର୍ଚ୍ଚାରେ ଅଛନ୍ତି। କମ୍ ବୟସରେ ଦମଦାର ବ୍ୟାଟିଂ କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ରାଜସ୍ଥାନ ରୟାଲ ପାଇଁ ଓପନିଂ କରୁଥିଲେ। ତେବେ IPL 2026 16ଟି ମ୍ୟାଚ୍ରେ 726 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 237 ଥିଲା। ସିଜନରେ 72ଟି ଛକା ମାରି ରେକର୍ଡ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ BCCI chief selector MSK ପ୍ରସାଦ ବୈଭବକୁ ଭାରତୀୟ ଟିମ୍ରେ ନେବାକୁ କହିଛନ୍ତି। ତାଙ୍କ ମତରେ ବୈଭବଙ୍କୁ ଆୟାରଲାଣ୍ଡ ବିରୋଧରେ ଟି-20 ସିଜନରେ ଚୟନ କରାଯିବା ଉଚିତ। ଆଉ ଜୁନ୍ 26ରେ ଆୟାରଲାଣ୍ଡ ବିରୋଧରେ ଟି-20 ମ୍ୟାଚ୍ ଖେଳିବେ। ପ୍ରସାଦ କହିଛନ୍ତି, ବୈଭବ କେବଳ ଭାରତର ନୁହେଁ, ବିଶ୍ୱର ଶ୍ରେଷ୍ଠ ଯୁବ ଖେଳାଳି ମଧ୍ୟରେ ଜଣେ। ତାଙ୍କର ଡେରି ନକରି ଟିମ୍ ଇଣ୍ଡିଆରେ ସୁଯୋଗ ଦେବା ଦରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଦେଶର ବ୍ୟବସ୍ଥା ଉପରେ ଭରସା ଅଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବ୍ୟବସ୍ଥା ଉପରେ ପୁରା ଭରସା କହିଥିବା କହିଛନ୍ତି। ନିଟ୍ ବିବାଦକୁ ନେଇ ଶିକ୍ଷା ମନ୍ତ୍ରଣାଳୟ ସଂସଦୀୟ କମିଟି ବୈଠକରେ ଏ ମତ ନେଇଛନ୍ତି। ବୈଠକ ପୂର୍ବରୁ କେତେ ସାଂସଦ ପ୍ରଶ୍ନ କରିଥିଲେ, ତଦନ୍ତ ଚାଲିଥିବା ବେଳେ ବୈଠକ କାହିଁ ହେଉନାହିଁ? ଦିଗ୍ବିଜୟ ସିଂ କହିଥିଲେ, ରାଜନୀତିର ବିଷୟ ନୁହେଁ, ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭବିଷ୍ୟତ ସହିତ ଜଡ଼ିତ। ଜୁନ୍ 21ରେ ଥିବା ନିଟ୍ ପୁନଃ ପରୀକ୍ଷା ସଫଳ ହେଉ ବୋଲି ଶିକ୍ଷା ମନ୍ତ୍ରଣାଳୟକୁ ଶୁଭେଚ୍ଛା ଜଣାଇଥିଲେ। ସାଂସଦ ପଚାରିଥିଲେ, ନିଟ୍ ପରୀକ୍ଷାକୁ କିପରି ସୁରକ୍ଷିତ କରାଯିବ? ଶିକ୍ଷା ମନ୍ତ୍ରଣାଳୟ କହିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ପ୍ରଶ୍ନପତ୍ର ପ୍ରସ୍ତୁତି ଇନ୍ ହାଉସ୍ ପେପର ସେଣ୍ଟର ବ୍ୟବସ୍ଥା ହେବ। ଏଥିରେ ଶିକ୍ଷକ, ପ୍ରଫେସରମାନେ ସହଯୋଗ ନିଆଯିବ। ତେବେ ପରୀକ୍ଷା ପୂର୍ବରୁ କୌଣସି ଅନିୟମିତତା ନ ହେଉ, ସେଥିପାଇଁ ବିଶେଷ ନଜର ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆମେରିକା କାନାଡାରେ ପୁଣି ତିଥିରେ ରଥଯାତ୍ରା ଆୟୋଜନ ହୋଇଛି। ତେବେ ଅତିଥିରେ ବାରମ୍ବାର ବାରମ୍ବାର ରଥଯାତ୍ରା କରିବା ଦ୍ୱାରା ଜଗନ୍ନାଥ ପ୍ରେମୀ ବିଶେଷ ବିଶ୍ୱାସ ଭାଙ୍ଗି ଯାଉଛି। ପ୍ରବାସୀ ଓଡ଼ିଆ ଜଗନ୍ନାଥ ଭକ୍ତମାନେ ଏହାକୁ ବିରୋଧ କରୁଛନ୍ତି। ଭକ୍ତମାନେ ଇସ୍କନ କର୍ତ୍ତୃପକ୍ଷ ଚିଠି ଆଲୋଚନା ଲେଖି ତଥାପି ବାରମ୍ବାର ଅତିଥିରେ ରଥଯାତ୍ରା ନ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ବଲ୍ଡିମୋରରେ ରହୁଥିବା ଓଡ଼ିଆମାନେ ଇସ୍କନ ପକ୍ଷରୁ ରଥଯାତ୍ରା ପାରମ୍ପରିକ ବିଧିବିଧାନ ଭାବେ ଜଣାଇଥିଲେ। କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ତାରିଖରେ ରଥଯାତ୍ରା କରିନଥିଲେ। ଏହା ପୂର୍ବରୁ ସ୍ଥାନୀୟ ପରିସ୍ଥିତି 9 ଦିନ ଭିତରେ ଯେକୌଣସି ଆୟୋଜନ।
କରିବା ପାଇଁ ପରାମର୍ଶ ଦିଆଯାଇଥିଲେ। ସେଥିମଧ୍ୟରେ ପରାମର୍ଶକୁ ମଧ୍ୟ ଅଣଦେଖା କରିଥିଲେ ଅଭିଯୋଗ ହୋଇଛି। ଏ ନେଇକି ପ୍ରବାସୀ ଓଡ଼ିଆ ବା ଜଗନ୍ନାଥ ପ୍ରେମୀକୁ ଶକ୍ତ ଝଟକା ଲାଗିଛି। ମନ ଇଚ୍ଛା ତିଥିରେ କରିବା ଦ୍ୱାରା ଜଗନ୍ନାଥ ପ୍ରେମୀକୁ ବହୁତ ଆଘାତ ଲାଗୁଛି। ଏ ନେଇକି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ମେଧାବୀ ଜୁଆଙ୍ଗ ଛାତ୍ରୀ ବୈଲୋଚନଙ୍କ ସଂଘର୍ଷ। କେନ୍ଦୁଝର ଜୁଆଙ୍ଗ ଜନଜାତିର ବୈଲୋଚନ ଜୁଆଙ୍ଗ ଯୁକ୍ତ ଦୁଇରେ 83% ମାର୍କ ରଖିଥିଲେ। 503 ନମ୍ବର ରଖି କଳା ବିଭାଗର ଭଲ ଫଳାଫଳ କରିଥିଲେ। କିନ୍ତୁ ସରକାର ସହାୟତା ସେ ପାଇପାରୁନାହାନ୍ତି। ତାଙ୍କ ଇଚ୍ଛା କଟକ ରେଭେନ୍ସା କଲେଜ ବା ରାଜଧାନୀ କଲେଜରେ ପାଠ ପଢ଼ିବା ପାଇଁ, ଭବିଷ୍ୟତରେ ପୋଲିସ ଅଧିକାରୀ ହେବା ପାଇଁ। ଅର୍ଥ ଅଭାବ ଯୋଗୁଁ ପରିବାର କଲେଜ ନାମ ଲେଖାଇ ପାରୁନାହାନ୍ତି। ତେଣୁ ସେ ଦିନ ରାତି ଥାଳି ଉଠାଇବା, ପ୍ଲେଟ୍ ମାଜିବା, ବାସନ ମାଜିବା କାମ କରୁଛନ୍ତି। ମାସକୁ 9000 ଟଙ୍କା ପାଉଛନ୍ତି। ଟଙ୍କା ସଞ୍ଚୟ କରି ନାମ ଲେଖିବା ପାଇଁ ଚାହୁଁଛନ୍ତି। ସେ ସରକାରକୁ ଅନୁରୋଧ କରିଛନ୍ତି, ସରକାର କିଛି ସାହାଯ୍ୟ କଲେ ହୁଏତ ସେ ପାଠ ପଢ଼ିପାରନ୍ତି। ପରବର୍ତ୍ତୀ ଖବର ହେଉଛି, ଲେବର ମାନଙ୍କ ପାଇଁ ବଡ଼ ଖବର। ସରକାର କହିଛନ୍ତି, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଟୋଟାଲ ଲେବର ମାନେ କାମ କରିବେ ନାହିଁ। ବିଶେଷ କରି ଆହୁରି 2-3 ଦିନ ଭିତରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିବ। ଏ ନେଇକି କୁହାଯାଉଛି, ବିଶେଷ କରିକି ହିଟ୍ ଷ୍ଟ୍ରୋକ୍ ଦେଖିବାକୁ ସମ୍ଭାବନା ଅଛି। ରାଜ୍ୟରେ ଏବେ କିଛି ଦିନ ବର୍ଷା ହେବ ବୋଲି କୁହାଯାଇଥିଲା, କିନ୍ତୁ ବର୍ଷା କିଛି କିଛି ସ୍ଥାନରେ ହେଲା। ଆହୁରି ପ୍ରବଳ ଖରା ହେବ ବୋଲି ପାଣିପାଗ ବିଭାଗ ଚେତାବନୀ ମଧ୍ୟ ଦେଇଛି। ଏହି ସମୟରେ ଗୁଳୁଗୁଳି ବା ଖରା ପ୍ରବଳ ଜୋର ହେବ। ତେଣୁ ବିଶେଷ କରି ଶ୍ରମିକମାନଙ୍କୁ କୁହାଯାଇଛି ଯେ ଦିନରେ ଅଧିକରୁ ଅଧିକ କାମ କରିବେ ନାହିଁ, ଯାହାଫଳରେ ନିଜ ପରିବାରକୁ ଆଉ ନିଜକୁ ସେଫ୍ ରଖିପାରିବେ। ସେପଟେ ଇ ଶ୍ରମ କାର୍ଡରେ ସରକାର ନୂଆ ନୂଆ ଯୋଜନା କରୁଛନ୍ତି। ଇ ଶ୍ରମ କାର୍ଡରେ ସବୁ ପ୍ରକାର ସୁବିଧା ମିଳିବ। ଇ ଶ୍ରମ କାର୍ଡରେ ମଧ୍ୟ ଲୋକଙ୍କୁ ସହାୟତା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ପରବର୍ତ୍ତୀ ଖବର ହେଉଛି, ଚାଷୀମାନଙ୍କ ପାଇଁ ଖୁସି ଖବର ଆସୁଛି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଟଙ୍କାରେ ଯେଉଁମାନେ ଚାଷୀ, ବାପ ପୁଅ ଦୁଇ ଜଣଙ୍କୁ ମିଳିବ। ଦୁଇ ଦୁଇ ଜଣ ନାଁରେ ଯଦି ଅଲଗା ଅଲଗା ଜମି ଅଛି, ତାଙ୍କୁ 2 2 4000 ଟଙ୍କା ମିଳିବ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ତାଙ୍କୁ ଟଙ୍କା ମିଳିବ ନାହିଁ। ତୁରନ୍ତ ଇ କେୱାଇସି କରିଦିଅନ୍ତୁ, ଯାହାଫଳରେ ପୂର୍ବ କିସ୍ତି ଏବର କିସ୍ତି 2 2 4000 ପାଇବେ। ସରକାର ବାର୍ଷିକ 6000 ଟଙ୍କା ପିଏମ୍ କିଷାନରେ ଦେଉଛନ୍ତି। ଆଉ ଚାଷୀମାନଙ୍କୁ ସୁବର୍ଣ୍ଣ ସୁଯୋଗ, 5 ଲକ୍ଷ ଟଙ୍କାର କ୍ରେଡିଟ୍ କାର୍ଡ ମିଳିବ, ଯାହାଫଳରେ ତାଙ୍କର ମଧ୍ୟ ସୁବିଧା ହେବ। ସରକାର କହିଛନ୍ତି, ଚାଷୀମାନଙ୍କୁ ଏଥର ବଡ଼ ଉପହାର ଦିଆଯାଉଛି। ସେପଟେ ତାମିଲନାଡୁ ସରକାର ମଧ୍ୟ ଚାଷୀମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଛାଡ଼ କରିଛନ୍ତି। ତେବେ ଓଡ଼ିଶାରେ ହେଲେ କେମିତି ହୁଅନ୍ତା, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।